ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକ ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ। ଆପଣମାନେ ତ ଜାଣିଥିବେ, କିଛି ଗୋଟେ ନୂଆ ଇନଫର୍ମେସନ୍ ମୁଁ ଜାଣିଲେ ଆପଣମାନଙ୍କ ସହିତ ସେୟାର କରେ। ତେଣୁକରି ଆପଣ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଜମା ସ୍କିପ୍ କରିବେନି, ନହେଲେ ମଝିରେ କିଛି କିଛି ପାର୍ଟ ଆପଣ ଜାଣିପାରିବେନି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାରି, ଭିଡ଼ିଓ ନାହିଁ, ଗୋଟେ ଫଟୋ, କିଛିଟା ଫଟୋ ଭାରି ଟ୍ରେଣ୍ଡିଂ ହେଇଥିଲା ମାନେ ଆମର ସୋସିଆଲ ମିଡ଼ିଆରେ। ଆଉ ବହୁତ ସାରା ତାଙ୍କୁ କହୁଥିଲେ ଯେ ଏଇଟା ପ୍ରଭୁ ଶ୍ରୀରାମଙ୍କର 21 ବର୍ଷ ବୟସର ଏଇଟା ଫଟୋ। ତ ସେଇ ଫଟୋ ବିଷୟରେ ଆଉ ସେ ଫଟୋ କରିଛି କିଏ, କେମିତି ଜାଣିଲେ, ସେଗୁଡ଼ାକ ବି ଭାରି ଟ୍ରେଣ୍ଡିଂ ହେଇଥିଲା। ଆପଣମାନଙ୍କ ପାଖକୁ ବି ସେଇ ଭାଇରାଲ ଫଟୋ ଗୁଡ଼ାକ ବହୁତ ସୋସିଆଲ ମିଡ଼ିଆରେ ଯାଇଥିବ କିମ୍ବା ମେସେଜ୍ ମାଧ୍ୟମରେ ଆସିଥିବ। ଆଜି ମୋ ପାଖକୁ ଗୋଟେ ସେଇଭଳିଆ ମେସେଜ୍ ଆସିଲା। ତେଣୁକରି ମୁଁ ଭାବିଲି ଗୋଟେ ସେ ବିଷୟରେ ଗୋଟେ ମୁଁ ଭିଡ଼ିଓ ବନେଇଦେବି ଆଉ ସୋ that ଆପଣମାନଙ୍କୁ ବି ଇନଫର୍ମେସନ୍ ମିଳିଯିବ। ପ୍ରଭୁ ଶ୍ରୀରାମଙ୍କର ଆଉ ମା ସୀତାଙ୍କର କିଛିଟା ଫଟୋ, ଯାହାକି ମାନେ ତା ଦେହରେ କ୍ଲେମ୍ କରାଯାଇଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତାଙ୍କର 21 ବର୍ଷ ବୟସରେ ପ୍ରଭୁ ଶ୍ରୀରାମ କେମିତି ଦେଖାଯାଉଥିଲେ। ଆଉ ସେଇଟା ତୁଳସୀ ଦାସଙ୍କର ରାମଚରିତ ମାନସ ଆଉ ବାଲ୍ମୀକିଙ୍କର ଯେଉଁ ରାମାୟଣ ଲେଖା ହେଇଥିଲା, ତାକୁ ବେସ୍ କରିକି ସେମାନେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାର ଗୋଟେ ଫଟୋ କରିଥିଲା। ତ ଆପଣଙ୍କ ମନରେ ଏଇଠି ପ୍ରଶ୍ନ ଉଠୁଥିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ? ତ ମୁଁ ଆପଣଙ୍କୁ ପ୍ରଥମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ତା ବିଷୟରେ ଆପଣମାନଙ୍କୁ କହିବି, ଆଉ ତାପରେ ସେଇ ଯେଉଁ ଫଟୋ ଗୁଡ଼ାକର ସତ୍ୟତା କେତେ ଆଉ କେତେ ପରିମାଣରେ ସେ ସତ କିମ୍ବା ମିଥ୍ୟା, ସେଇଟା ଆପଣ ଡିସାଇଡ଼୍ କରିବେ। ମୋ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଜେ ବି ଜାଣିପାରିବେ ତା ଦେହରେ ସତ କିମ୍ବା ମିଛ। ଆପଣଙ୍କ ମନରେ ସବୁବେଳେ ପ୍ରଶ୍ନ ଉଠୁଥିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟାକି ଆମେ ଓଡ଼ିଆରେ ଆମେ ତାକୁ କହୁଛେ କୃତ୍ରିମ ବୁଦ୍ଧିମତ୍ତା। ଆପଣମାନେ ସାୟଦ ସମସ୍ତେ ରୋବୋଟ୍ ମୁଭି ଦେଖିଥିବେ। ରୋବୋଟ୍ ମୁଭିରେ ସେ ଯେଉଁ ସାଇଣ୍ଟିଷ୍ଟ ଗୋଟେ ଚିଟି ନାମକର ଗୋଟେ ରୋବୋଟ୍ ତିଆରି କରିଥିଲା। ଯଦି ଆପଣ ସେ ରୋବୋଟ୍ ମୁଭି କିମ୍ବା ହଲିଉଡ଼ର ଟର୍ମିନେଟର ମୁଭି ଦେଖିଥିବେ, ତାହେଲେ ଆପଣ ଭଲରେ ରିଲେଟ୍ କରିପାରିବେ। ରୋବୋଟ୍ ମୁଭି ଯେଉଁମାନେ ଦେଖିନଥିବେ, ସେମାନଙ୍କ ପାଇଁ ମୁଁ ଏ ଷ୍ଟୋରିଟା କହୁଛି। ରୋବୋଟ୍ ମୁଭିରେ ଯେଉଁ ଆମର ଡକ୍ଟର ବଶୀକରଣ, ଯିଏକି ଜଣେ ସାଇଣ୍ଟିଷ୍ଟ ଥିଲେ, ସେ ଗୋଟେ ଚିଟି ନାମରେ ଗୋଟେ ତାଙ୍କରି ଭଳିଆ ପୁରା ଦେଖାଯାଉଥିବା ଗୋଟେ ରୋବୋଟକୁ ସେ ତିଆରି କରିଥିଲେ। ରୋବୋଟ୍ ଯିଏକି ଗୋଟେ ମାନେ କମ୍ପ୍ୟୁଟରର ଗୋଟେ ଫର୍ମ ଗୋଟେ କମ୍ପ୍ୟୁଟର। ଆପଣମାନେ ଜାଣିଥିବେ, କମ୍ପ୍ୟୁଟରର ମାନେ ନିଜସ୍ୱ କିଛି ବୁଦ୍ଧି ନଥାଏ। ଆମେ ତା ଦେହରେ ଯାହା ଡାଟା ବା ପ୍ରୋଗ୍ରାମ୍ ଫିଡ଼୍ କରିଥିବା, ତାର ସେଇଟା ସେ ଆଉଟପୁଟ୍ ଦେବ। ମାନେ ଆମେ ତାକୁ ଇନପୁଟ୍ ଅଲରେଡ଼ି ଦେଇ ଦେଇଥିବା, ମାନେ ତା ଦେହରେ ଡାଟା ଷ୍ଟୋରେଜ୍ ଥିବ କିମ୍ବା ପ୍ରୋଗ୍ରାମିଂ ସେଟ୍ କରିଥିବା, ତ ସେ ପ୍ରୋଗ୍ରାମିଂ ତା ପାଖରେ ଥିବ। ମାନେ କମ୍ପ୍ୟୁଟର ଆପଣ ଭାବନ୍ତୁ ଗୋଟେ ଡିକ୍ସନାରୀ ଭଳିଆ। ଡିକ୍ସନାରୀରେ କିଛି ଡାଟା ଥିବ, ଆମେ ତାପରେ ତା ଦେହରୁ ଖୋଜିଲା ବେଳକୁ ଯାହା ଚାହୁଁଥିବା ସେଇଟା ମିଳିପାରିବ ଆମକୁ। ଯେମିତିକି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ, ମାଇକ୍ରୋସଫ୍ଟ ୱାର୍ଡ଼ ଅଲରେଡ଼ି ତା ଦେହରେ ଅଛି, ତା ଦେହରେ ଫର୍ମାଟିଂ କରାହେଇଯାଇଛି, ପ୍ରୋଗ୍ରାମିଂ କରାହେଇଯାଇଛି, ତ ଆମେ ଯେମିତି ଚାହିଁବା ତାକୁ ସେଇଭଳିଆ ଏଡ଼ିଟ୍ କରିକି ଇଏ କରିପାରିବା। କିନ୍ତୁ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାଠାରୁ ଟିକେ ଡିଫରେଣ୍ଟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣଙ୍କର କ'ଣ ହୁଏ, ଆମେ କମ୍ପ୍ୟୁଟରକୁ କିଛି ଆମ ମଣିଷ ଭଳିଆ କିଛି ବୁଦ୍ଧି ଆମେ ତାକୁ ଦେଇଦେଉ। ବା ଯେମିତି ଆପଣ ଦେଖିଥିବେ, ଚିଟିକୁ ବଶୀକରଣ ଧୀରେ ଧୀରେ କ'ଣ କଲେ ନା ତାକୁ ଟିକେ ଇମୋସନ୍ ଦେଇଦେଲେ। ଇମୋସନ୍ ଦେଇଦେଲା ମାନେ ଗୋଟେ କମ୍ପ୍ୟୁଟର ବା ରୋବୋଟ୍ ଗୋଟେ ମଣିଷ ଭଳିଆ ଇମୋସନ୍ ସେ ଫିଲ୍ କରିପାରିଲା। ତ ତାକୁ ବଶୀକରଣଙ୍କର ଯିଏ ଗାର୍ଲଫ୍ରେଣ୍ଡ ଥିଲେ, ତାଙ୍କ ସହିତ ଲଭ୍ ହେଇଗଲା। ତାପରେ ଧୀରେ ଧୀରେ ସେଇ ରୋବୋଟ୍, ଯେଉଁଟାକି ଆମର ମଣିଷର ଭଲ ପାଇଁ ସେ ମାନେ ଗୋଟେ ମଣିଷ ଜାତିର ଭଲ ପାଇଁ ସେ ତିଆରି କରିଥିଲେ, ସେଇଟାକୁ ସେ ଧୀରେ ଧୀରେ ମାନେ ଗୋଟେ ପୁରା ନେଗେଟିଭ୍ ଆଡ଼କୁ ଆସିଗଲା। ଆଉ ସେ ଯେଉଁ ଚିଟି ନାମକ ଯେଉଁ ଆମର ରୋବୋଟଟି, ସେ ଧୀରେ ଧୀରେ ମାନେ ପୁରା ଦୁନିଆକୁ ଜୟ କରିକି ନିଜ କବ୍ଜାକୁ ନେବା ପାଇଁ ଚାହିଁଲା। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେମିତି ଭଲ ପଟ ଅଛି, ତାର ସେମିତି ଖରାପ ପଟ ବି ଅଛି। ଯଦି ଆପଣ ସେଇଟା ବି ବୁଝିପାରୁନଥିବେ, ଆହୁରି ମୁଁ ଆପଣଙ୍କୁ କ୍ଲାରିଟିରେ କହିଦେଉଛି। ଏଲନ୍ ମସ୍କ ଆମର ଯିଏକି one of the richest person ୟୁଏସ୍ର, ଯିଏକି ଟେକ୍ନୋଲୋଜି ଉପରେ ବହୁତ ସାରା ଇନଭେଷ୍ଟମେଣ୍ଟ କରନ୍ତି। ଆପଣମାନେ ଜାଣିଥିବେ, ତାଙ୍କର ବହୁତ ସାରା ମହାକାଶକୁ ଯାନ ପଠାଇବା ହେଉ କିମ୍ବା ନୂଆ ଟେକ୍ନୋଲୋଜିର କାର୍ ହେଉ, ଏଲନ୍ ମସ୍କର ବହୁତ ଇନଭେଷ୍ଟମେଣ୍ଟ କରନ୍ତି। ରିସେଣ୍ଟଲି ଏଲନ୍ ମସ୍କ ଗୋଟେ ମାନେ କାର୍, ଟେସ୍ଲାର ଗୋଟେ କାର୍ ସିଏ ଲଞ୍ଚ କରିବାକୁ ଯାଉଛନ୍ତି, ଯେଉଁଥିରେ କି ସେଠି ମଣିଷକୁ ଆଉ ଆପଣମାନେ ଯେମିତି ଆମ ଡ୍ରାଇଭର ଡ୍ରାଇଭିଂ କରୁଛି, ତ ମଣିଷକୁ ଆଉ ଡ୍ରାଇଭିଂ କରିବା ପାଇଁ ପଡ଼ିବନି। ତା ଦେହରେ ଆର୍ଟିଫିସିଆଲ ଆମର ମଣିଷର ବୁଦ୍ଧିମତ୍ତା ଯେମିତି ଗାଡ଼ି ଚଲେଇଲା ବେଳେ ଯେମିତି ଥାଏ, ସେଇଭଳିଆ କିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାଙ୍କୁ ସେ କାର୍ରେ ଫିଟ୍ କରାହେଇଯିବ, ସୋ that ସେ କାର୍ ନିଜେ ଆପେ ଆପେ ଚାଲିବ। ମାନେ କେଉଁଠି ଉଠାଣି ଅଛି, ଗଡ଼ାଣି ଅଛି, ଲେଫ୍ଟ ଅଛି, ରାଇଟ୍ ଅଛି, ସେ ନିଜେ ଜାଣିପାରିବ ଆଉ ନିଜେ ଚଲେଇବ। ତେଣୁକରି ସେଥିରେ ଆମ ଡ୍ରାଇଭର ବି ଦରକାର ହେବନି। ଏଇଟା ହେଲା ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଗୁଡ଼ା ତ ସବୁ ମାନେ ଟିକେ ଉପର ସ୍ତରର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ମୁଁ ଆପଣଙ୍କୁ କହିଦେଲି। ଆହୁରି ଆମ ନିମ୍ନ ସ୍ତରରେ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବହୁତ ଭାବରେ ବ୍ୟବହାର କରାଯାଉଛି। ଯେମିତିକି ଆପଣ ଦେଖିଥିବେ, ଆମର ଯେଉଁ ସବୁ RTO ମାନେ ଗାଡ଼ି ଗୁଡ଼ାକର ନମ୍ବର ଗୁଡ଼ାକ, ସ୍ପିଡ଼ ବ୍ରେକ୍, ସ୍ପିଡ଼ରେ ଯେଉଁ ଗାଡ଼ି ଗୁଡ଼ା ଯାଉଛନ୍ତି, ନମ୍ବର ତାଙ୍କର ନୋଟ୍ କରିଦେଉଛନ୍ତି RFID technology use କରିକି। ସେଗୁଡ଼ାକ ବି ଗୋଟେ one kind of artificial intelligence.
ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆପଣମାନଙ୍କୁ ମୁଁ ଡେସ୍କ୍ରାଇବ୍ କରିବା ପାଇଁ ହେଲେ ବହୁତ ସମୟ ଲାଗିବ। ତ ଯାହା ସରଳ ଭାଷାରେ ଯାହା ବୁଝେଇ ହେବ, ମୁଁ ଆପଣଙ୍କୁ ବୁଝେଇଦେଲି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ଆପଣ ବୁଝି ସାରିଥିବେ। ଆଉ ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମର ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଗୋଟେ ଫଟୋ କରାଯାଇଛି, ଯେଉଁଟାକି ମଣିଷ ମାନେ ମଣିଷ ନାହିଁ, ଆମ ଭଳିଆ ମହା ମାନେ ମଣିଷ, କିନ୍ତୁ ସେମାନେ ମହାପୁରୁଷ, ଯେଉଁମାନେ ବାଲ୍ମୀକି ହେଲେ କି ରାମଚରିତ ମାନସର ଆମର ତୁଳସୀ ଦାସ ହେଲେ କି ସେ ସମୟରେ ଆମର କେତେ ଭଲ ଭଲ ଚିତ୍ରକର ବି ଥିବେ, ଯେଉଁମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଫଟୋକୁ ନିଜେ ଆଙ୍କି ପାରିନାହାନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେମିତି ତାକୁ ଆଙ୍କିଦେଲା ଆଉ ସେ ଫଟୋଟାର ସତ୍ୟତା କେତେ, ମୁଁ ଆପଣଙ୍କୁ ଏବେ କହିବି। କାହିଁକିନା ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ କହୁଛନ୍ତି ଯେ ସେମାନେ ଦାବା କରୁଛନ୍ତି ଯେ କେବଳ ସନ୍ଥ ତୁଳସୀ ଦାସଙ୍କର ରାମଚରିତ ମାନସ ଓ ଆମର ବାଲ୍ମୀକିଙ୍କର ରାମାୟଣକୁ ନେଇକି ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଫଟୋଟାକୁ କ୍ରିଏଟ୍ କରାହେଇଛି। ତ ସେଇ ଦୁଇଟା, ବାଲ୍ମୀକିଙ୍କ ରାମାୟଣ ଆଉ ତୁଳସୀ ଦାସଙ୍କର ରାମଚରିତ ମାନସକୁ ମୁଁ କିଛି ଷ୍ଟଡ଼ି କରିଛି। ସେ ଷ୍ଟଡ଼ିକୁ ମୁଁ ଆପଣମାନଙ୍କୁ କହିବି। ସମ୍ପୂର୍ଣ୍ଣ ତ ମୁଁ କହିପାରିବିନି, ତଥାପି ଯେତିକି ରିସର୍ଚ୍ଚ କରିଛି ଆପଣମାନଙ୍କୁ କହିବି। ଚାଲନ୍ତୁ ଶୁଣିବା ପ୍ରଥମେ ତୁଳସୀ ଦାସଙ୍କ କଥା। ଏବେ ଆପଣଙ୍କୁ ମୁଁ ଗୋସ୍ୱାମୀ ସନ୍ଥ ତୁଳସୀ ଦାସଙ୍କର ରାମଚରିତ ମାନସର କିଛି ପଙ୍କ୍ତି ଆପଣମାନଙ୍କୁ କହିବି। ଶ୍ରୀ ରାମଚନ୍ଦ୍ର ମାନସ ସନ୍ଥ ତୁଳସୀ ଦାସ କହିଛନ୍ତି, ଶ୍ରୀରାମଚନ୍ଦ୍ର କୃପାଳୁ ଭଜୁମନ ହରଣ ଭବଭୟ ଦାରୁଣ, ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ। ତ ଏଠାରେ କଞ୍ଜ ମାନେ ଆପଣମାନେ ଜାଣିଥିବେ ପଦ୍ମ। ତ ଏଠାରେ ଆମର ତୁଳସୀ ଦାସ ଯେହେତୁ ପଦ୍ମଟା ଦେଖିବା ପାଇଁ ବହୁତ ସୁନ୍ଦର, ତେଣୁ କରିକି ଯେତେବେଳେ ତୁଳସୀ ଦାସ ରାମଚରିତ ମାନସ ଲେଖୁଥିଲେ, ତେଣୁକରି ସେ ରାମଙ୍କର ମୁଖକୁ, ତାଙ୍କର ଆଖିକୁ କଞ୍ଜ ସହିତ ତୁଳନା କରିଛନ୍ତି ବା ପଦ୍ମ ସହିତ ସେ ତୁଳନା କରିଛନ୍ତି। ତ ପଦ୍ମ ଭଳିଆ ଯେ ଆଖି ଦେଖାହେଉଛି ସେମିତି ନାହିଁ, ପଦ୍ମ ସହିତ ସେ ତୁଳନା କରିଛନ୍ତି। ତ ଏଠି ଭାବନା ହେଉଛି ପଦ୍ମ ଭଳି ସୁନ୍ଦର, ମାନେ ମୋ ପ୍ରଭୁଙ୍କୁ ତ ମୁଁ ବର୍ଣ୍ଣନା କରିପାରିବିନି, କିନ୍ତୁ ଯେଉଁଟା ତାଙ୍କୁ ବହୁତ ସୁନ୍ଦର ଲାଗିଛି, ସେ ଜିନିଷଟାକୁ ସେ ସେଠାରେ ରିପ୍ରେଜେଣ୍ଟ କରିଛନ୍ତି। ତାପରେ କିଛି ଦିନ ପରେ ଥରେ ସନ୍ଥ ତୁଳସୀ ଦାସ ଯାଉଥିଲେ ଏମିତି ଖରାରେ, ଦେଖିଲେ ପଦ୍ମଟି ମଉଳି ପଡ଼ିଛି। ତ ସେଠି ସନ୍ଥ ତୁଳସୀ ଦାସକୁ ଭାରି ମନ ଦୁଃଖ ହେଲା। ସେଠୁ ସେ ଭାବିଲେ, ଏହେ, ମୁଁ କାହିଁକି ଏମିତି ପ୍ରଭୁଙ୍କୁ କଞ୍ଜ ସହିତ ମୁଁ ତୁଳନା କଲି? ତ ପରେ ପୁଣି ଯେତେବେଳେ ତୁଳସୀ ଦାସକୁ ପଚରାଗଲା ଯେ ରାମ ଶ୍ରୀରାମଙ୍କର, ପ୍ରଭୁଙ୍କର ଶ୍ରୀରାମଙ୍କର ବର୍ଣ୍ଣନା କରିବା ପାଇଁ, ତ ସେତେବେଳେ ସେ ମାନେ ଭାରି ମନ ଦୁଃଖ କଲେ ଏବଂ ମାନେ ଗୋଟେ ମାନେ ଏଭଳି ରଚନା କରିଦେଇଛନ୍ତି, ସେଥିପାଇଁ ବି ସେ ବହୁତ ମାନେ ନିଜକୁ ଗିଲ୍ଟି ଫିଲ୍ କଲେ ଯେ ମୁଁ କାହିଁ ପ୍ରଭୁଙ୍କର ଏମିତି ମୋ ପ୍ରଭୁଙ୍କର ଗୋଟେ କଞ୍ଜ ସହିତ ତୁଳନା କଲି, ଯେଉଁଟାକି ମଉଳି ଯାଉଛି। କିନ୍ତୁ ମୋ ପ୍ରଭୁଙ୍କର ମୁହଁ ତ ସବୁବେଳେ ଫ୍ରେଶ୍, ସବୁବେଳେ ମାନେ ଆଲୋକିତ, ସବୁବେଳେ ପୁରା ଉଜ୍ଜଳମୟ। ତେଣୁକରି ସେ ଯେଉଁ କଞ୍ଜ ସହିତ ତୁଳନା କରିଛନ୍ତି, ତା ପାଇଁ ସେ ବହୁତ ପଛରେ ପଶ୍ଚାତାପ କରିଥିଲେ। ସେଇଥିପାଇଁ ଭାଗବତ ଆମର କୁହାଯାଇଛି, ସେ ବ୍ରହ୍ମଙ୍କର ବର୍ଣ୍ଣ ଚିହ୍ନ କହିପାରିବ କେଉଁ ଜନ? ତ ଭଗବାନଙ୍କୁ ଆମେ ବର୍ଣ୍ଣନା କରିବା କିମ୍ବା ତାଙ୍କର ରୂପକୁ ବର୍ଣ୍ଣନା କରିବା, ଏଇଟା ଗୋଟେ ଅତି ଅସାଧ୍ୟ କାମ। କାହିଁକିନା ଭଗବାନଙ୍କର କିଛି ବର୍ଣ୍ଣନା ହିଁ ନାହିଁ ଆଉ ଭଗବାନଙ୍କ ଭଳି କୌଣସି ଦ୍ୱିତୀୟ ଜିନିଷ ହିଁ ନାହିଁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କିଛି ଦ୍ୱିତୀୟ ହିଁ ନାହିଁ। ତ ତେଣୁକରି ଆମେ ତାଙ୍କୁ ତା କାହା ସହିତ ବର୍ଣ୍ଣନା କିଭଳି କରିପାରିବା? ଆପଣମାନେ ଦେଖିଥିବେ ଯେଉଁ ଆମର ଭାଇରାଲ ଫଟୋଟି, ଏଇଠି ଦେଖନ୍ତୁ, ଏଇ ଭାଇରାଲ ଫଟୋଟିରେ ପ୍ରଭୁଙ୍କର ମୁଖ ପୁରା ଗୌରବର୍ଣ୍ଣର ଦର୍ଶାଯାଇଛି। କିନ୍ତୁ ଆମ ଶ୍ରୀରାମଚରିତ ମାନସରେ ଶ୍ରୀରାମଚନ୍ଦ୍ରଙ୍କୁ କେଉଁଭଳି ଆମର ସନ୍ଥ ତୁଳସୀ ଦାସ ରଚନା କରିଛନ୍ତି, ବର୍ଣ୍ଣନା କରିଛନ୍ତି, ତାର ଗୋଟେ ପଙ୍କ୍ତି ସେ ଶ୍ରୀରାମଚରିତ ମାନସରେ ଅଛି, ମୁଁ ଆପଣମାନଙ୍କୁ କହୁଛି। ସେ ପଙ୍କ୍ତିଟି ଏଇଭଳି: ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତି ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ଏଠି ଯେଉଁ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ମାନେ ତାଙ୍କର ପ୍ରଭୁଙ୍କର ଶ୍ରୀରାମଙ୍କର ଅଙ୍ଗକୁ ଏଠି ଶ୍ୟାମଳ ବର୍ଣ୍ଣ ବୋଲି ଦର୍ଶାଯାଇଛି। ଆପଣମାନେ ବି ସମସ୍ତେ ଜାଣିଥିବେ, ଆମେ ସମସ୍ତେ ଜାଣିଥିବେ, ଆମ ଶ୍ରୀରାମଚନ୍ଦ୍ର ହୁଅନ୍ତୁ କି ବିଷ୍ଣୁଙ୍କର ଅନ୍ୟ ରୂପ କୃଷ୍ଣ ହୁଅନ୍ତୁ, ତାର କୃଷ୍ଣ ବର୍ଣ୍ଣ ବା ଶ୍ୟାମଳ ବର୍ଣ୍ଣ। କିନ୍ତୁ ଏଠାରେ ଆପଣ ଏଇ ଯେଉଁ ଆପଣ ଏଇ ଫଟୋ ଟିକେ ଏଠି ଦେଖୁଛନ୍ତି, ଏଠି ଦେଖନ୍ତୁ, ଆ ଦେହରେ ଗୌରବର୍ଣ୍ଣ ବୋଲି ଦର୍ଶାଯାଇଛି। ତ ଆମେ ଏଇଠି ଜାଣିଲେ ସନ୍ଥ ତୁଳସୀ ଦାସଙ୍କର ରଚନାରେ କୌଣସି ଜାଗାରେ ଗୌରବର୍ଣ୍ଣ ପ୍ରଭୁଙ୍କର ବୋଲି ଦର୍ଶାଯାଇନି। ଆମର ଇଏ ତ ଗଲା ଗୋସ୍ୱାମୀ ସନ୍ଥ ତୁଳସୀ ଦାସଙ୍କ ଦ୍ୱାରା ରାମଚରିତ ମାନସ କଥା, ଯେଉଁଟାକି ଆମର ଆମେ ବିଶ୍ୱାସ କରୁ 1500ରୁ 1600 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏଇଟା ରଚନା କରାଯାଇଥିଲା। ଏବେ ଆମେ ଆସିବା ମହର୍ଷି ବାଲ୍ମୀକିଙ୍କ ରଚିତ ରାମାୟଣ କଥା, ଯେଉଁଟାକି ଆମେ ବିଶ୍ୱାସ କରୁ 8ରୁ 4th century BC ପୂର୍ବରୁ, ମାନେ ଖ୍ରୀଷ୍ଟପୂର୍ବ ଅଷ୍ଟମରୁ ଚତୁର୍ଥ ଶତାବ୍ଦୀ ମଧ୍ୟର କଥା ଏଇଟା। ମାନେ ଆପଣ କାଲକୁଲେଟ୍ କରିଦିଅନ୍ତୁ, ମେ ବି 3000 3500 ବର୍ଷ ତଳରେ ଏଇଟା ରଚନା କରାଯାଇଥିଲା।
ତ ତା ଦେହରେ ଆମର ବାଲ୍ମୀକି, ମହର୍ଷି ବାଲ୍ମୀକି, ବାଲ୍ମୀକି ତ ରାମାୟଣ ସମୟରେ ନଥିଲେ, ଯେତେବେଳେ ରାମ ଥିଲେ। ତ ସେ ସମୟରେ ନାରଦ ତାଙ୍କୁ ମହର୍ଷି ବାଲ୍ମୀକିଙ୍କୁ ଯାହା କହିଛନ୍ତି, ରାମଙ୍କର ବର୍ଣ୍ଣନା ଯେଉଁଭଳି କରିଛନ୍ତି, ତା ଦେହରେ ବାଲ୍ମୀକି ତାକୁ ରଚନାରେ ତାକୁ ଦର୍ଶାଇଛନ୍ତି। ଯେମିତିକି ଆମର ରାମାୟଣ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚୟିତ ରାମାୟଣରେ ଆପଣ ଜାଣିଥିବେ ବହୁତ ସାରା କାଣ୍ଡ ଅଛି, ବହୁତ ସାରା କାଣ୍ଡ ବା ଚାପ୍ଟର, ସର୍ଗ ଏଗୁଡ଼ା ସବୁ ଅଛି। ତା ଦେହରେ ବହୁତ ଜାଗାରେ କିଛିଟା ଅଂଶ ମୁଁ ଆପଣମାନଙ୍କୁ ଆଜି ଦେଖେଇ କହିବି, କାହିଁକିନା ଭିଡ଼ିଓ ଅଲରେଡ଼ି ବହୁତ ଲେନ୍ଦି ହେଇଗଲାଣି। ତ ଆପଣମାନେ ଜାଣିଥିବେ ବାଲକାଣ୍ଡ। ବାଲକାଣ୍ଡରେ ଯେଉଁଟାକି ନାରଦ ବାଲ୍ମୀକି କହୁଛନ୍ତି ଯେ ରାମଙ୍କର ଯେଉଁ ସମୟରେ, ବାଲକାଣ୍ଡ ମାନେ ଶୈଶବ ଅବସ୍ଥା କଥା, ଶୈଶବ ଅବସ୍ଥାରେ ରାମଙ୍କର ଏଭଳି ରୂପ ଥିଲା ଯେ ଯାହାକୁ ବ୍ରହ୍ମା ବି ବର୍ଣ୍ଣନା କରିପାରିନଥିଲେ। ମାନେ ଯିଏକି ସୃଷ୍ଟିର ସର୍ଜନା କରିଛନ୍ତି ବ୍ରହ୍ମା, ସିଏ ବି ତାକୁ ବର୍ଣ୍ଣନା କରିପାରିନଥିଲେ। ତ ତାଙ୍କର ବର୍ଣ୍ଣନାରୁ କିଛି ଅଂଶ ନାରଦ ଏମିତି କହିବାକୁ ଚେଷ୍ଟା କରିଛନ୍ତି ଆଉ ବାଲ୍ମୀକି ତାକୁ ରାମାୟଣରେ ରଚନା କରିଛନ୍ତି। ତ ବାଲକାଣ୍ଡରେ ଏମିତି ତାଙ୍କର ପ୍ରଭୁଙ୍କର ରୂପ, ବର୍ଣ୍ଣ, ଭୁଜ, ଆଖି, ନେତ ବା କର୍ଣ୍ଣ, କର୍ଣ୍ଣକରେ ଧାରଣ କରୁଥିବା କୁଣ୍ଡଳ, ତାପରେ କେଶ, ଏ ବିଷୟରେ ସବୁ ବର୍ଣ୍ଣନା କରାଯାଇଛି। କ'ଣ କ'ଣ ତା ଦେହରେ ବର୍ଣ୍ଣନା କରାଯାଇଛି ଆପଣଙ୍କୁ ମୁଁ ସମ୍ୟକ ଭାବରେ କହିଦେବି। ଯେମିତିକି ବିପୁଳାଂଶ ବା ମୋଟା କାନ୍ଧ, ମାନେ ପ୍ରଭୁଙ୍କର ଛୋଟବେଳେ ମୋଟା କାନ୍ଧ ଥିଲା। ମହାବାହୁ, କମ୍ବୁଗ୍ରୀବା। କମ୍ବୁଗ୍ରୀବା ମାନେ ପ୍ରଭୁଙ୍କର ଗ୍ରୀବା ମାନେ ଆପଣ ଜାଣିଥିବେ ବେକ, ବେକ ପୋର୍ସନଟା ଶଙ୍ଖ ଭଳି ସୁନ୍ଦର। ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଶଙ୍ଖ ଭଳିଆ କେବେ ବେକ ହେଇପାରିବନି, ଶଙ୍ଖ ସହିତ ତୁଳନା କରାଯାଇଛି ସୁନ୍ଦରତାରେ। ତାପରେ ମହାହନୁ, ମହାହନୁ ମାନେ ହନୁ ମାନେ ଥୋଡ଼ି, ଥୋଡ଼ି ପୋର୍ସନଟା ବହୁତ ମାଂସଳ ଥିଲା। ମହୋରସ୍ତ ମାନେ ଚଉଡ଼ା ଛାତି। ଗୂଢ଼ ଜତ୍ରୁ, ଜତ୍ରୁ ମାନେ ଏଇଟା ଆମର କଲର ବନଟା ବି ତାଙ୍କର ବହୁତ ଭଲ ଥିଲା। ତାପରେ ସୁଶିରା, ସୁଲଲାଟ ମାନେ ଏଇ ମସ୍ତକ କଥା କରାଯାଇଛି, ବହୁତ ସୁନ୍ଦର। ଆଉ ଅଯୋଧ୍ୟା କାଣ୍ଡରେ, ଅଯୋଧ୍ୟା କାଣ୍ଡରେ ପ୍ରଭୁଙ୍କର ବର୍ଣ୍ଣ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଠିକି ବର୍ଣ୍ଣନା ଶ୍ଲୋକ ଅଯୋଧ୍ୟା କାଣ୍ଡର ଶ୍ଲୋକ ନମ୍ବର 53ରେ ଲେଖା ହେଇଛି, ନୀଳ କମ ଇନ୍ଦିବର ଶ୍ୟାମମ। ଇନ୍ଦିବର, ଇନ୍ଦିବର ମାନେ ଏଠି ସେଇ ଆମର କମଳକୁ ଇନ୍ଦିବର ବୋଲି କୁହାଯାଏ। ଇନ୍ଦିବର ଶ୍ୟାମ ମାନେ ନୀଳ କମଳ ଭଳି ଶ୍ୟାମଳ। ଏଠି ବି ପ୍ରଭୁଙ୍କର ବର୍ଣ୍ଣ ଶ୍ୟାମଳ ବୋଲି ଦର୍ଶାଯାଇଛି। କିନ୍ତୁ ଦେଖନ୍ତୁ, ଏଇ ଫଟୋରେ କିନ୍ତୁ ଆମର ଏଇଠି ଦର୍ଶାଯାଇଛି ଗୌରବର୍ଣ୍ଣ। ତାପରେ ସେଇ ଅଯୋଧ୍ୟା କାଣ୍ଡରେ 83 ନମ୍ବର ସର୍ଗ ବା ଚାପ୍ଟର 8 ଶ୍ଲୋକରେ ଲେଖାହେଇଛି ମେଘା ଶ୍ୟାମ ମହାବାହୁ। ମେଘା ଶ୍ୟାମ ମାନେ ବାଦଲ ଭଳି ଶ୍ୟାମଳ, ମାନେ ଏଠି ବି ପ୍ରଭୁଙ୍କର ବର୍ଣ୍ଣକୁ ବର୍ଣ୍ଣନା କରାଯାଇଛି ମେଘ ଭଳି ବର୍ଣ୍ଣ ମାନେ ଶ୍ୟାମଳ ବର୍ଣ୍ଣ। ଆଉ ତାପରେ ସେମିତି ଅରଣ୍ୟ କାଣ୍ଡରେ, ଅରଣ୍ୟ କାଣ୍ଡରେ 38 ନମ୍ବର ସର୍ଗ, ଯେଉଁଠି ଶ୍ଲୋକ ନମ୍ବର 14, ତା ଦେହରେ ମାରିଚ, ଯିଏକି ରାବଣ ଦ୍ୱାରା ପଠାଯାଇଥିବା ଗୋଟେ ଦୁଷ୍ଟ, ମାନେ ତାଙ୍କରି ବଂଶଧର ମାରିଚ, ସିଏ ବି ସେଠି ରାବଣକୁ ଯାଇ ଯେତେବେଳେ ବର୍ଣ୍ଣନା କରୁଛି ରାମଙ୍କର ବିଷୟରେ, ସେଠି ବି ସିଏ କହିଛି ବାଳା ଶ୍ୟାମ ସୁବେକ୍ଷଣ, ମାନେ ଯେଉଁଟାକି ଏଠି ବି ମଧ୍ୟ ଶ୍ୟାମ, ଶ୍ୟାମ ମାନେ ଶ୍ୟାମଳ ବର୍ଣ୍ଣ ବୋଲି ବି ଦର୍ଶାଯାଇଛି। ସେଇଭଳି ସୁନ୍ଦରକାଣ୍ଡରେ, ସୁନ୍ଦରକାଣ୍ଡରେ ଆପଣମାନେ ଯେତେବେଳେ ସୁନ୍ଦରକାଣ୍ଡ ଜେନେରାଲି ହନୁମାନଙ୍କ ସେଇଟା ଡେଡିକେଟ୍ କରାଯାଇଥାଏ ସୁନ୍ଦରକାଣ୍ଡଟା। ସୁନ୍ଦରକାଣ୍ଡ ମାନେ ଯେତେବେଳେ ଆମର ସୀତା ଯାଇକି ଥିଲେ ଆମର ଅଶୋକ ବନରେ, ସେ ସମୟରେ ହନୁମାନ ଯାଇଛନ୍ତି ସୀତାଙ୍କୁ, ଯେହେତୁ ରାବଣ ଅପହରଣ କରି ନେଇଥିଲା, ସେ ସମୟରେ ରାମ ସୀତାଙ୍କୁ କେମିତି ଫେରାଇ ଆଣିବେ ରାବଣ ଯାଇଥିଲେ। ତେଣୁକରି ସୀତାଙ୍କୁ ସେ ଗୋଟେ ଯେତେବେଳେ ମେସେଜ ଦେଉଛନ୍ତି, ସେ ମେସେଜ ଦେବା ସମୟରେ ସେ ସେଠି ରାମଙ୍କର ବର୍ଣ୍ଣନା କରୁଛନ୍ତି, କାହିଁକିନା ହନୁମାନଙ୍କୁ ତ ସୀତା ଜାଣିନଥିଲେ ଆଗରୁ। ତେଣୁକରି ସେଠି ସିଏ ସୀତାଙ୍କୁ ବର୍ଣ୍ଣନା କରୁଛନ୍ତି ରାମଙ୍କର, ସୋ that କି ସୀତା ଜାଣିପାରିବେ ଯେ ହଁ, ରାମଙ୍କୁ ମେସେଜ ଦେଇକି ପଠେଇଛନ୍ତି। ତ ସେଠି ବି ସେଇ ଆମର ହନୁମାନ ସୀତାଙ୍କୁ ତାଙ୍କର ବର୍ଣ୍ଣନାରେ ବିପୁଳାଂଶ, ମହାବାହୁ, କମ୍ବୁଗ୍ରୀବା, ନେତ୍ର କମଳ ଭଳି ସୁନ୍ଦର, ତାପରେ କାନ୍ତି ବର୍ଣ୍ଣ ବିଷୟରେ ବି ସେଇ କହୁଛନ୍ତି ଶ୍ୟାମଳ ସୁନ୍ଦର। ଆଉ କଣ୍ଠ ବିଷୟରେ ବି ସେଠି ବା କଣ୍ଠ ବା ସ୍ୱର ବିଷୟରେ କହିଛନ୍ତି ଦୁନ୍ଦୁଭି ଭଳି ଗମ୍ଭୀର, ଆଉ ସୁଢଳ ଶୁଭବ୍ୟକ୍ତ ଅଙ୍ଗ, ଏଗୁଡ଼ା ସବୁ ଆମର ସେଠି ହନୁମାନ ଯାଇକି କହୁଛନ୍ତି। ତାପରେ ଆମର ସୀତା ମା ଜାଣିପାରୁଛନ୍ତି ଯେ ହଁ, ଇଏ ଯାହାର ବର୍ଣ୍ଣନା କରୁଛନ୍ତି ସେ ହିଁ ପ୍ରଭୁ ଶ୍ରୀରାମଚନ୍ଦ୍ର। ତାପରେ ସେ ତାଙ୍କୁ ବିଶ୍ୱାସ କରୁଛନ୍ତି। ତ ଏଇଭଳି ଆମର ମାନେ ଆମର ଯେତେ ସବୁ ରାମାୟଣ ହେଲା କି ରାମଚରିତ ମାନସ ହେଲା, ପ୍ରଭୁଙ୍କୁ ଏଇଭଳି କିଛି କିୟଦାଂଶରେ ମାନେ ୟାକୁ ବର୍ଣ୍ଣନା କରାଯାଇଛି, ଯେଉଁଟାକି ଯେଉଁମାନେ ବର୍ଣ୍ଣନା କରିଛନ୍ତି ସେମାନେ ବି ନିଜେ କହିଛନ୍ତି ଯେ ପ୍ରଭୁଙ୍କର ତୁଳନାରେ ଏ ବର୍ଣ୍ଣନା କିଛି ବି ନୁହଁ, ମାନେ ସେ ତାର ପ୍ରଭୁଙ୍କର ତୁଳନୀୟ ହିଁ କେହି ନୁହଁ। ତ ସିଏ ହେଲେ ଅଦ୍ୱିତୀୟ, ତାଙ୍କର ଦ୍ୱିତୀୟ କେହି ନାହାନ୍ତି। ତେଣୁ କରିକି ଆମେ ଆପଣମାନେ ଜାଣିପାରୁଥିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ତ ଆପଣମାନଙ୍କୁ ମୁଁ ଆରମ୍ଭରୁ କହିସାରିଛି।
ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବି ବହୁତ ସାରା ଏବେ ନେଗେଟିଭିଟି ଆସୁଛି। ଆଉ ଯେଉଁମାନେ ଯେପରିକି ଆପଣ ଟେସ୍ଲାର ଯିଏ ମୁଖ୍ୟ ଏଲନ୍ ମସ୍କ, ଯେମିତି ଆପଣ କହୁଥିଲି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଗୋଟେ କାର୍ ନିର୍ମାଣ କରିଛନ୍ତି, ଯାହାକୁ କି ବିନା ଡ୍ରାଇଭରରେ ଚଲେଇ ହେବ। ତ ସେ ବି ଏବେ ଗୋଟେ କେଉଁଠି ମୁଁ ଦେଖୁଥିଲି, ତାଙ୍କ କନଫରେନ୍ସରେ କହିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ ଏତେ ଇମ୍ପୋର୍ଟାନ୍ସ ଦେବା କଥା ନୁହଁ, ତା ଉପରେ କେମିତି ଗୋଟେ ଲିମିଟେସନ୍ ଆସିବ, ତାକୁ ଏତେ ଡେଭଲପ୍ ଆମେ ନ କରିବା, ତା ପ୍ରତି ଗୋଟେ ଆମେ ଯତ୍ନଶୀଳ ହେବା ଦରକାର। ନହେଲେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦିନେ ଯେ ଆମକୁ ଯାହା ଆମ ପାଇଁ ଦିନେ ଆଶୀର୍ବାଦ ହେଇଛି ବା ବୁନ୍ ହେଇଛି, ସେଇଟା ଦିନେ ଆମ ପାଇଁ କର୍ସ ହେଇଯାଇପାରେ ବା ଗୋଟେ ଆମ ପାଇଁ ସେଇଟା ଅଭିଶାପ ହେଇଯାଇପାରେ। ତେଣୁକରି ଆପଣମାନେ ଜାଣିପାରୁଥିବେ ଭିଡ଼ିଓ ପୁରା ଦେଖି ସାରିଲା ପରେ। ଆଉ ମୁଁ ତ ମୋର ଯାହା ନିଜର ଫିଲିଙ୍ଗସ୍ ହେଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଯାଇଥିବା ଯଦି ସତରେ ହେଇଥାଏ, ଏ ଫଟୋର ସତ ଆଉ ମିଛ କେତେ ମୁଁ ତ ଜାଣିନି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କେଉଁ ବ୍ୟକ୍ତି ୟାକୁ ବାହାର କରିଛନ୍ତି, କେଉଁ ଜାଗାରେ, କେଉଁ ଦେଶରେ କେମିତି ବାହାରିଛି, ତାର କୌଣସି ବର୍ଣ୍ଣନା ନାହିଁ। କିନ୍ତୁ ଯଦି ବି ଏଇଟା ସତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ହେଇଥାଏ, ମୁଁ ତାକୁ ବିଲକୁଲ ବି ମାନୁନାହିଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଏମିତି ହେଇଥିବେ ବୋଲି। କାହିଁକିନା ମୁଁ ଭାବୁଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏଇ ଯେଉଁ ମନୋହର ଫଟୋଟି ଦିଆଯାଇଛି, ପ୍ରଭୁ ୟାଠାରୁ କେତେ ଗୁଣରେ ଯେ ସୁନ୍ଦର ହେଇଥିବେ ତାର ବର୍ଣ୍ଣନା ନାହିଁ। ଆଉ ଆପଣମାନଙ୍କର କ'ଣ ମତାମତ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି ଏତିକି। ନମସ୍କାର, ଜୟ ଜଗନ୍ନାଥ।